ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ କଳାହାଣ୍ଡି ଜିଲ୍ଲାରେ ମାରାଥନ୍ କ୍ୟାମ୍ପେନ୍ କରିଥିଲେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ, କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଗତ ନିର୍ବାଚନରେ କଳାହାଣ୍ଡି ଲୋକସଭା ସିଟ୍ ଓ ଜିଲ୍ଲାର 5ଟି ଯାକ ବିଧାନସଭା ଆସନ ଅକ୍ତିଆର କରିଥିଲା ବିଜେଡି। 2014 ସଫଳତା ଦୋହରାଇବାକୁ ଲକ୍ଷ୍ୟ ରଖିଛି ଦଳ।
ପ୍ରଥମ ପର୍ଯ୍ୟାୟ ଯୁଦ୍ଧ ପାଇଁ କ୍ଷେତ୍ର ପ୍ରସ୍ତୁତ। ସରିଲା ହାଇଭୋଲ୍ଟେଜ ପ୍ରଚାର। ଶେଷ ଦିନରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମାରାଥନ୍ କ୍ୟାମ୍ପେନ୍ କରିଥିଲେ ବିଜେଡି ସୁପ୍ରିମୋ। ଜୟପାଟଣା, ନର୍ଲା ଓ ଲାଞ୍ଜିଗଡ଼ରେ ନିର୍ବାଚନ ସଭାରେ ଉଦ୍ବୋଧନ ଦେଇଥିଲେ ନବୀନ। କେନ୍ଦ୍ର ଉପରେ ବର୍ଷିଥିଲେ। ପ୍ରଶ୍ନ କରିଥିଲେ, କେବିକେ ଯୋଜନା କାହିଁକି ବନ୍ଦ ହେଲା? ଚାଷୀଙ୍କୁ ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା? ନବୀନ କହିଥିଲେ, ନିର୍ବାଚନ ଆସିଲେ ବିଜେପି ନେତାଙ୍କର କଳାହାଣ୍ଡି କଥା ମନେପଡ଼େ। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। ମିଶନ ଶକ୍ତି, ଧାନ ସଂଗ୍ରହ ଓ ମାଗଣା ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବା ନବୀନ କହିଥିଲେ।
ବହୁତ ବହୁତ ଧନ୍ୟବାଦ। ଜୁହାର। ମା ମାନେ ବିକାଶର ପ୍ରକୃତ ଡବଲ ଇଞ୍ଜିନ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଆମେ ମା ମାନଙ୍କୁ, ଝିଅମାନଙ୍କୁ ବିଶେଷ ଗୁରୁତ୍ୱ ଦେଉଛୁ। ଇଲେକ୍ସନ ହେଲେ କେନ୍ଦ୍ରର ବଡ଼ ବଡ଼ ନେତାର କାଲାହାଣ୍ଡି ନୂଆପଡ଼ା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ଭବାନୀପାଟଣା ରେଲ ୱାଗନ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଦୁଇ ଗୁଣ ଏମଏସପି କୁଆଡ଼େ ଗଲା? ହର ଖେତକୁ ପାନି କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ ହେଲା? ବୀମା କରି ଚାଷୀ ହଇରାଣ, କମ୍ପାନୀ ଲୋଭାନ।
ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ମତଦାନ ରହିଛି। ଗତ ନିର୍ବାଚନରେ ଏଠାରୁ ସାଂସଦ ଭାବରେ ବିଜୟୀ ହୋଇଥିଲେ ଅର୍କକେଶରୀ ଦେଓ। ଏଥର ପ୍ରାର୍ଥୀ ବଦଳାଇ ଅଭିଜ୍ଞ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମଇଦାନକୁ ଉତାରିଛି ବିଜେଡି। ସେହିପରି 2014ରେ କଳାହାଣ୍ଡି ଜିଲ୍ଲାରେ ବିଜେଡି ସମସ୍ତ 5ଟି ବିଧାନସଭା ଆସନ ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ହାତେଇଥିଲା। ଏଥର କିନ୍ତୁ ଲାଞ୍ଜିଗଡ଼, ଧର୍ମଗଡ଼, ନର୍ଲା ଓ ଭବାନୀପାଟଣାରେ ପ୍ରାର୍ଥୀ ବଦଳାଇଛନ୍ତି ବିଜେଡି ସୁପ୍ରିମୋ। ଲାଞ୍ଜିଗଡ଼ରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରତାପ ଦିଶାରୀ, ଧର୍ମଗଡ଼ ମହୋଷଧି ବାଗ, ନର୍ଲା ଭୂପିନ୍ଦର ସିଂ, ଭବାନୀପାଟଣା ପାଇଁ ଦୁଷ୍ମନ୍ତ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ଗତ ନିର୍ବାଚନ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳର ଆଦିବାସୀ, ଗିରିଜନ, ଦଳିତ ସବୁ ବର୍ଗର ଲୋକଙ୍କର ପାଇଁ ଯୋଜନା ଉପରେ ଯୋଜନା ତିଆରି କରି କରି ଆମକୁ ଉପକୃତ କରି ଆସୁଛନ୍। ସେ ସାମଗ୍ରିକ ବିକାଶ ଦିଗରେ ନିରନ୍ତର ଭାବରେ ପ୍ରୟାସ କରି ଆସୁଛନ୍ ଯେ କିଭଳି ପଛୁଆ ଅଞ୍ଚଳର ବିକାଶ ହଉ।
ଗୋଟିଏ ଭୋଟ ପୁଷ୍ପେନ୍ଦ୍ର ସିଂଦେଓ ଆମର ଯେ ଏମପି ପ୍ରାର୍ଥୀ, ଆଉ ମୁଁ ଆପଣଙ୍କର ନିଜର ପିଲା ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭୂପିନ୍ଦର ସିଂ, ଆମେ ଉଭୟ ଆପଣମାନଙ୍କୁ ଆଜି ସମସ୍ତଙ୍କୁ ମିଶିକି ଆମେ ଆସନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଉଚ୍ଚଶିତ ସ୍ୱାଗତ ଜଣାଇବା, ସମ୍ବର୍ଦ୍ଧନା ଜଣାଇବା।
ଦୁଇ ଦିନ ହେବ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ। ଆଜି ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ପୂଜାର୍ଚ୍ଚନା ଓ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ନବୀନ। ପ୍ରଥମ ପର୍ଯ୍ୟାୟ ପ୍ରଚାର ଲଢ଼େଇ ସରିଥିବା ବେଳେ ଏବେ ଇଭିଏମ୍ ଲଢ଼େଇକୁ ଅପେକ୍ଷା। ଭରସା voter. Bureau report, Kalinga TV.